ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. Last ଭ୍ଲଗ୍ରେ ମୁଁ ଦେଖେଇଥିଲି କି ମା ହସ୍ପିଟାଲରେ ଅଛନ୍ତି, ଆଉ ସେଇଟା ଦେଖିଲା ପରେ ଆପଣମାନେ ପୁଣି ଥରେ ଯେମିତି ବାପାଙ୍କୁ ବହୁତ ସାରା କମେଣ୍ଟସ୍ ମାଧ୍ୟମରେ ପ୍ରେୟର କରିଥିଲେ କି ସେ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ, ଏଇଥର ମଧ୍ୟ ମାଆଙ୍କ ପାଇଁ ମଧ୍ୟ ବହୁତ ବହୁତ ସାରା କମେଣ୍ଟସ୍ ଆସିଛି, ବହୁତ ସାରା ପ୍ରେୟର୍ସ କରିଛନ୍ତି ଯେ ସିଏ ବି ଭଲ ହେଇଯାଆନ୍ତୁ ଜଲ୍ଦି। ତ ସି is almost recovered. ବହୁତ ଜଲ୍ଦି ତାଙ୍କୁ ଡିସଚାର୍ଜ କରିଦେବେ। ଏବେ ଶୋଇକି ଟିଭି ଦେଖୁଛନ୍ତି। ଦେଖନ୍ତୁ, ଏବେ ଟିକେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଯେମିତି ଥରା ହଉଥିଲା, ଏବେ ବହୁତ କମିଯାଇଛି ନା? ଦେଖ, ହାତ ଦେଖ, ଆଗ ଅପେକ୍ଷା ବହୁତ କମିଯାଇଛି। ୱିକନେସ୍ ବି ଅଛି, ବଟ୍ ବହୁତ ଅଧିକ ଏବେ ଟିକେ ଫ୍ରେଶ୍ ଫିଲ୍ କରୁଛନ୍ତି। ଆଉ ଟିକେ ଟାଇମ୍ ଲାଗିବ। ସମସ୍ତେ ଏତେ ତମ ପାଇଁ ପ୍ରେ କରିଛନ୍ତି, କ'ଣ କହିବ?
ସମସ୍ତଙ୍କୁ ଅନେକ ଅନେକ ଆଶୀର୍ବାଦ, ଧନ୍ୟବାଦ।
Thank you so much ସମସ୍ତଙ୍କୁ। ଆଉ ଆଜିର ଭିଡ଼ିଓ କାଲି ଯାଏ ବି ମୁଁ କଣ୍ଟିନ୍ୟୁ କରିବି। ଏବେ ଘରୁ ହେଇକି ଆସୁଛି, ହେଲା ଥିବ। ବାଏ। ସୁନୀଲ ଅଛନ୍ତି ବଡ଼ ମାଉସୀ ଘରେ, ବାପାଙ୍କ ପାଖରେ। ଡାଡି ସେଇଠି ଅଛନ୍ତି। ଡାଡି ବି ଏବେ ଭଲ ହିଁ ଅଛନ୍ତି। ସୋ ଚାଲନ୍ତୁ ଯିବା ଘରକୁ। ସେଠି ଆକ୍ଚୁଆଲି ମୁଁ କହିପାରିଲିନି, ବଟ୍ କାଲି ହେଉଛି ମାଆଙ୍କ ବର୍ଥଡେ, ଜୁଲାଇ 15। କି ବୋଧେ ଭାବୁଛନ୍ତି ଆମେ ଭୁଲି ଯାଇଛୁ, ବଟ୍ ଅବଭିୟସଲି କେମିତି ଭୁଲିବୁ? ଆଉ ମୁଁ ଡକ୍ଟରଙ୍କ ସହିତ ବି କଥା ହେଇଛି ଯେ କେବେ କ'ଣ ଡିସଚାର୍ଜ ହେବ। ସୋ let's C. ବାକି ଏବେ ମାଆଙ୍କ ପାଇଁ କିଛି ଗୋଟେ ଗିଫ୍ଟ ନେବା ପାଇଁ ଯାଉଛି। ଆଉ ମୋର ମନେ ଅଛି, ଲାଷ୍ଟ ଟାଇମ୍ ଘରେ ହିଁ, ମାନେ କଟକରେ ହିଁ ତାଙ୍କର ନାକ ଫୁଲଟା ହଜି ଯାଇଥିଲା। ମାନେ ଏମିତି ତାଙ୍କର ଅଭ୍ୟାସ ଅଛି ନାକ କୁଣ୍ଡେଇବାର, କୁଣ୍ଡେଇଲା ବେଳେ ସେଇଟା କେଉଁଠି ପଡ଼ିଗଲା, ଇଦର ମାର୍କେଟରେ କି ଘରେ କେଉଁଠି ପଡ଼ିଛି, ସେ ପାଉନାହାନ୍ତି ସେଇଟା। ସୋ let's go, ଆମେ ତାଙ୍କ ପାଇଁ ନାକ ଫୁଲ ଗୋଟେ କିଣିବା। ତାଙ୍କ ପାଇଁ ଏଇଟା ସରପ୍ରାଇଜ୍ ଆଉ ଗୋଟେ ବର୍ଥଡେ ଡ୍ରେସ୍। ସୋ ଚାଲନ୍ତୁ ମୋ ସହିତ। ତ ମୁଁ ଏବେ ଆସିକି ଜୁଏଲର୍ସରେ ପହଞ୍ଚି ଯାଇଛି, ଆଉ ଏଠି ଦେଖୁଛି ନୋଜ୍ ରିଙ୍ଗସ୍, ପିନ୍ ଅଛି। ଆଉ ତାଙ୍କର ଆକ୍ଚୁଆଲି ପିନ୍ଧିବାର ଅଭ୍ୟାସ ଅଛି ତାର ବାଲା। ତ ଏଇଠି କିଛିଟା ଡିଜାଇନ୍ ଆମେ ସିଲେକ୍ଟ କରୁଛୁ। ଗୋଟେ ହେଉଛି ଏଇଟା, ଆଉ ଗୋଟେ ଏଇଟା, ଆଉ ଗୋଟେ ହେଉଛି ଏଇଟା। ଦେଖିବା କୋଉଟା। ମୁଁ ଆକ୍ଚୁଆଲି ସିଏ ଛୋଟ ଛୋଟ ପିନ୍ଧନ୍ତିନି, ପିନ୍ଧନ୍ତି, ବେଶୀ ବଡ଼ ପିନ୍ଧନ୍ତିନି। ଦେଖିବା କୋଉଟା ୟା ଭିତରୁ ସିଲେକ୍ଟ ହେଉଛି, ଆଉ ନେଲା ପରେ ମୁଁ ଆପଣଙ୍କୁ ଦେଖାଉଛି କୋଉଟା ଦେଖିବେ। ତ ନୋଜ୍ ରିଙ୍ଗ କିଣା ହେଇଗଲା। କୋଉଟା କିଣିଛି ସେଟା ମୁଁ କାଲି ଯେତେବେଳେ ମାଆଙ୍କୁ ପିନ୍ଧେଇବି ସେତେବେଳେ ଦେଖେଇବି। ବହୁତ ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ହେଇଛି। ଏବେ ତାଙ୍କ ପାଇଁ ଗୋଟେ ବର୍ଥଡେ ଡ୍ରେସ୍, ତ ଅବଭିୟସଲି ବର୍ଥଡେ ଅଛି ମାନେ ବର୍ଥଡେ ଡ୍ରେସ୍ କିଣିବାକୁ ପଡ଼ିବ। ତ ଏଇଠି ପାଖାପାଖି କ'ଣ ଅଛି ଦେଖିକି ତାଙ୍କ ପାଇଁ ଗୋଟେ ବର୍ଥଡେ ଡ୍ରେସ୍ ନେବା। ଚାଲନ୍ତୁ, କ'ଣ ବର୍ଥଡେ ଡ୍ରେସ୍ ନେଉଛି ଦେଖିବେ। ଏବେ ଆମେ ଆସିଛୁ ଡ୍ରେସ୍ ଦେଖିବା ପାଇଁ। ଗୋଟେ ଏଇଟା ପସନ୍ଦ ଆସିଛି, ବଟ୍ ତାର ସାଇଜ୍ ନେଇକି ଟିକେ କନଫ୍ୟୁଜନ୍, ମିଡ଼ିୟମ୍ କି ଲାର୍ଜ। ମା ତ ପତଲା ହେଇଗଲେଣି। ଆଉ ଦୁଇ ତିନିଟା ବି ଦେଖୁଥିଲୁ, ବଟ୍ ଏଇ କଲର୍ଟା ହିଁ ମୋତେ ଭଲ ଲାଗୁଛି। ଦେଖିବା, ଆଉ ଦୁଇ ତିନିଟା ଦେଖିକି ଅପସନ୍ ତାପରେ ଦେଖୁଛି। ଏଇଟା ବି ଗୋଟେ ପସନ୍ଦ ଆସୁଛି, ଏଇଟା ଆଉ ଏଇଟା। ଭାବୁଛି ଏଇଟା ହିଁ ନେବି, ଏଇଟା ଭଲ ଲାଗୁଛି। ତାଙ୍କ ଡ୍ରେସ୍ ସହିତ ମ୍ୟାଚିଂ କରିକି ଗୋଟେ ନେଲ୍ ପେଣ୍ଟ ବି ନେଇଯାଇଛି। ମ୍ୟାଚିଂ ମ୍ୟାଚିଂ ସପିଂ ହେଇଗଲା। ଏବେ ଏଇଟାକୁ ନେଇକି ବଡ଼ ମାଙ୍କ ଘରେ ରଖିଦେବା ଲୁଚେଇକି, କାଲି ତାଙ୍କୁ ବର୍ଥଡେରେ ହିଁ ସରପ୍ରାଇଜ୍ ଦେବା। Let's go. Gift ଦେଇ ଦେଇକି ପଳେଇ ଆସିଛି ଘରେ, ଖାଇବା ନେବା ପାଇଁ ଆସିଛୁ। ହାଇ କହିଦିଅ, ତମକୁ ବ୍ଲଗ୍ରେ ଦେଖିବାକୁ ପାଉନାହାନ୍ତି ଲୋକମାନେ। ବିଚରା ପୁରା ଘରେ ସେପଟେ କାମ, ଡାଡି ସବୁ ସମ୍ଭାଳିକି ପୁରା। ବ୍ଲଗ୍ଟା କଣ୍ଟିନ୍ୟୁ ହବ ଯେମିତି ମୁଁ କହିଥିଲି କାଲି ଯାଏ। ଆଜି ପାଇଁ ଆମେ ଏଇଠି ବ୍ଲଗ୍ଟା, ସରି, ଆଜି ପାଇଁ ଆମେ କ'ଣ କହୁଛୁ ମୁଁ, ଆଜି ପାଇଁ ଏତିକି। ପୁଣି ଦେଖା ହବ କାଲି। ବାଇ ବାଇ କହିଦିଅ। ସରପ୍ରାଇଜ ଦବା, ସରପ୍ରାଇଜ। ମାମା, ହ୍ୟାପି ବର୍ଥଡେ। দেখো দেখো, ড্রেসের সাথে ম্যাচিং করে একটা ম্যাচিং କରିକି ଗୋଟେ ନେଲ୍ ପଲିଶ ବି ଅଛି।
ନେଲ୍ ପଲିସ୍ ଅଛି একটা। এটা কি?
ଏଇଟା ରିମୁଭର।
রিমুভার, ନେଲ୍ ପଲିସ୍।
ଭଲ ହେଇଛି।
খুব সুন্দর।
ଡ୍ରେସ୍ କଲରଟା ଭଲ ହଉଛି।
অনেক অনেক আশীর্বাদ, খুব ভালো থাক, সুখে থাক, খুশিতে থাক।
ଡ୍ରେସ୍ କଲରଟା ଭଲ ହେଇଛି।
দারুণ।
ଦେଖ ଟିକେ, ପିନ୍ଧିବ ଏବେ, ପିନ୍ଧ।
হ্যাঁ।
ଆଜି ଜନ୍ମଦିନରେ ନୂଆ ଡ୍ରେସ୍ ଏବେ ଯାଏଁ ପିନ୍ଧା ହେଇନି। ଆଜି ହେଉଛି ସାଙ୍ଗମାନେ 15 ଜୁଲାଇ। ତ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। କାହିଁ ପିନ୍ଧିବା ପାଇଁ କହୁଛି କହିଲ? ଡିସଚାର୍ଜ ହଉଛ ଆଜି ତମେ। ଆଜି ଜନ୍ମଦିନରେ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି। ଆପଣ ସମସ୍ତଙ୍କ ଭଲ ପାଇବା, ପ୍ରାର୍ଥନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବର୍ଥଡେ ଦିନରେ ଡିସଚାର୍ଜ ହେଉଛ ହସ୍ପିଟାଲରୁ।
ଧନ୍ୟବାଦ।
ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏପଟ ସେପଟ ହେଇକି ବହୁତ କାମ ଥିଲା। ତ ଏବେ ନୂଆ ଡ୍ରେସଟା ପିନ୍ଧ, ପିନ୍ଧିକି ଏଇଠୁ ହସ୍ପିଟାଲରୁ ଆଶୀର୍ବାଦ ନେଇକି ଭଗବାନଙ୍କ ପାଖରୁ ଚାଲ, ଯେମିତିକି ଆଉ ଦେହ ଖରାପ ଏବେ ନ ହଉ, ଆଉ ଭଲ ହେଇ ହେଇ ଚାଲ।
ଆଉ ହବନି, ଭଲ।
ଚାଲ ପିନ୍ଧ। ଆଉ ଗୋଟେ ସରପ୍ରାଇଜ ଅଛି, ଆଉ ଗୋଟେ।
Happy birthday.
କେମିତି ଦେଖାଯାଉଛି ଡ୍ରେସଟା?
ହୁଁ, ବଢ଼ିଆ ଲାଗୁଛି।
ଭଲ ନା?
ବସନ୍ତୁ, ଠିଆ ହଉଛନ୍ତି କଣ ପାଇଁ?
ଡାଡି ଶୋଇଛନ୍ତି?
ହଁ, ମୁଁ ଯଦି
ବର୍ଥଡେ ଗର୍ଲ। ସାଙ୍ଗମାନେ, ଆପଣମାନେ କମେଣ୍ଟ କରିକି କୁହନ୍ତୁ ବର୍ଥଡେ ଗର୍ଲ କେମିତି ଦେଖାଉଛନ୍ତି। ଆଉ ତାଙ୍କ ମୋ ମାଆଙ୍କୁ ବହୁତ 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 ସାରା ୱିଶ୍ ଜଣେଇଦେବେ ହାପି ବର୍ଥଡେ କହିକି। କ୍ୟୁଟ୍ ଦେଖାଉଛ ନା? ତମେ ତ ସବୁବେଳେ କ୍ୟୁଟ୍। ମା ହସ୍ପିଟାଲରେ ରହିକି
ହସ୍ପିଟାଲରେ ରହିକି ଟିକେ ମାନେ ଭଲ ଦେଖାଯାଉଛି।
ଚାଲ କଟକ ଯିବା, ରେଡି ହବା, ବାହାରିବା। ହଁ, ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ, ମାନେ କଟକରେ। ଭିତରେ ମା ଡାଡି ଅଛନ୍ତି। ତ ଏଇ ଲାଷ୍ଟ ସରପ୍ରାଇଜଟା ଦବା ବାକି ଥିଲା। ଆସନ୍ତୁ, ସରପ୍ରାଇଜ।
ବାହାରୁ ଜିନିଷ କାହାକୁ।
ଗୋଟେ ଟ୍ରାଜେଡି ହେଇଯାଇଛି। ସୁନୀଲ, ଏଇଠି ଏଇଠି ଆସ। ଆମେ ଭୁବନେଶ୍ୱରରେ ଆସିଲା ବେଳେ ସୁନୀଲ ଅଲରେଡ଼ି ସୁଗର ଫ୍ରି କେକ୍ର ଅର୍ଡ଼ର ଦେଇ ଦେଇଥିଲା, ବଟ୍ ଫେରିଲା ବେଳକୁ ଏତେ ଜୋରେ ବର୍ଷା ହେଲା ଆଉ ଏତେ ସାରା କାମ ଥିଲା, ସବୁ ସିଫ୍ଟିଂ ଇଏ वो ଭିତରେ କ'ଣ ହେଇଛି?
ଭୁଲି ଯାଇଛି ଆଣିବାକୁ, ପଇସା ଦିଆ।
ପଇସା ଅନଲାଇନ୍ ଦିଆ ହେଇଛି, ଅର୍ଡ଼ର ଦିଆ ହେଇଥିଲା। ବହୁତ କଷ୍ଟରେ ସୁଗର ଫ୍ରି କେକ୍ ମିଳିଥିଲା, ବଟ୍ ଭୁଲି ହିଁ ଗଲୁ କେକ୍ ଆଣିବା ପାଇଁ।
ଆଗେ ନେଇକି।
ଆକ୍ଚୁଆଲି ଆଜି ଭଗବାନ ମେ ବି ଚାହୁଁନାହାନ୍ତି, ସେ ଚାହୁଁଛନ୍ତି କି ନା ଆଗରେ ଭଲସେ ପହଞ୍ଚିଯାଅ, ଠିକ ହେଇଯାଅ, ତାପରେ କେକ୍ ଖାଇବ। ମେ ବି କେକ୍ ଖାଇଲେ ହୁଏତ କିଛି ସାଇଡ୍ ଇଫେକ୍ଟ ହେଇଥାନ୍ତା। ତ ଏନିୱେଜ, କେକ୍ କଟାକଟି ତ ହେଇପାରିବନି ଆଜି, ଆମେ ନେକ୍ସଟ କେବେ ଗୋଟେ କାଟିବା କେକ୍। ଚଳିବ? ହଁ, ଖୁସି ତ?
କାଲି କାଟିଦେବା।
ଘରେ ଫେରିକି କଣ ସ୍ତ୍ରୀର ଜନ୍ମଦିନ।
ତାକୁ ତ ଦେଇଛି ମୁଁ ହ୍ୱାଟ୍ସଆପ୍ରେ, କିଛି ରିପ୍ଲାଏ କରିନି।
କହୁଛନ୍ତି ଜନ୍ମଦିନରେ ପଚାରିଲି କଣ ଦେଲ, ନା ମୋବାଇଲରେ ଗୋଟେ ଗୋଲାପ ଫୁଲ ପଠେଇ ଦେଇଛି।
ଆଚ୍ଛା, ସେଟା ଆନ୍ସର୍ ବି ଦେଇନି।
ଦେହ ଭଲ ନାହିଁ ଦି ଜଣଙ୍କର, but we all are very happy କି ପାଖାପାଖି 12-15 ଦିନ ପରେ ଦି ଜଣ ଫେରିଛନ୍ତି ଘରେ। ଆଉ ସେଇଥିପାଇଁ ଆଜି ବହୁତ ଲେଟ୍ ହେଇଗଲାଣି, 10:30 ହେଲାଣି। ତ ଆଉ ଗୋଟେ କେକ୍ ବି ଯାଇକି ଅର୍ଡର କରିକି ଆଣିବା, that too sugar free, is not possible. ତ ବର୍ଥଡେ ଏଣ୍ଡ ହବା ଆଗରୁ କିଛି ତ ସ୍ପେଶାଲ ହବା ଦରକାର କି ନାହିଁ? ହଁ କି ନାହିଁ?
ଆମର ବହୁତ ସେବା କରିଛି ରିୟା, ସୁନୀଲ।
ସୁନୀଲ ମୋତେ ରୋଷେଇ କରିକି ଖୁଆଇଛି, ଦହି ବାଇଗଣ ତ ବଢ଼ିଆ କରିଥିଲେ।
ଏଇଟା ହଉଛି ଗୋଟେ ଛୋଟ ଗିଫ୍ଟ ତମକୁ। ଖୋଲ ଖୋଲ, ଏପଟୁ। ଆପଣଙ୍କୁ ଦେଖେଇଥିଲି କୋଉଟା ସିଲେକ୍ଟ କରିବି, ନେଲା ପରେ ଦେଖେଇବି। ତ ଏଇଟା ସିଲେକ୍ଟ କରିଛି, ଦେଖନ୍ତୁ କେମିତି ଲାଗୁଛି।
ବହୁତ ଭଲ।
ହଜି ଯାଇଥିଲା ପା। ହଁ, ମୁଁ ହଠାତ୍ ମୁଣ୍ଡରେ ଆଉ କିଛି ପଶିଲାନି ଯେ କ'ଣ ଆଣିବି କ'ଣ ନାହିଁ, ତ ଏଇଟା ହିଁ ଆଣିଲି। ପିନ୍ଧେଇଦେବି ଏବେ? ହଁ, ଖସିଯିବନି ତ? ଏଇଟା ଡାଇମଣ୍ଡ।
ଟାଇଟ୍ କରାର ଅଛି ତ।
ଆକ୍ଚୁଆଲି ଯେହେତୁ ତାଙ୍କ ହାତ ଥରୁଛି, ପ୍ରପର ଏବେ ଯାଏ ଶକ୍ତି ନାହିଁ, ତ ସେ ପିନ୍ଧି ପାରିଲେନି। ବଟ୍ ପିନ୍ଧି ସାରିଲା ପରେ ମୁଁ ଫଟୋ ଆଟାଚ୍ କରିଦେବି ଯେ କେମିତି ଦେଖାଯାଉଛନ୍ତି। ମତେ ପିନ୍ଧିବାକୁ ଡର ଲାଗୁଛି। ତ ଏଇଆ ଥିଲା ଆଜି ମାଙ୍କ ବର୍ଥଡେ। କିଛି ଜିନିଷ ମିସ୍ ହେଇଗଲା, ବଟ୍ ଖୁସି ତ?
ଅନେକ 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 ଖୁସି।
ବାସ୍ ଏବେ
ସୁନୀଲ ରିୟା ବହୁତ କରୁଛି।
ଆମେ ବି ବହୁତ ଖୁସି କି ଫାଇନାଲି ଏତେ ଦିନ ପରେ ଘରେ ଆସିଛନ୍ତି। ଖୁସି ତ?
ଏବେ ବି ଖୁସି।
ହେଭି ହେଭି ଖୁସି। ଲୁଡୋ ଖେଳ ହବ ଏବେ ଘରେ।
ଆଜି କାହିଁକି ସବୁ?
ଆଜି ନୁହଁ, ଏବେ ସବୁ ଖାଇବେ। ଇନସୁଲିନ ଅଛି ମାଙ୍କର, ଡାଡିଙ୍କର ମେଡିସିନ ଅଛି, ତ ବହୁତ କାମ ଏବେ ଅଛି, ଖାଇବା ବାକି ଅଛି, ଲେଟ୍ ହେଇଗଲାଣି। ଆଜିର ବ୍ଲଗ ଆମେ ଏଇଠି ଏଣ୍ଡ କରୁଛୁ। ବହୁତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। Okay, happy birthday once again. ସମସ୍ତେ ମିଶିକି କୁହ।
Happy birthday.
Bye, good night, ଜୟ ଜଗନ୍ନାଥ।